ଗିରି ଭ୍ରମି ଭ୍ରମି ଅନେକ ପଥ ଆସିଲେ ଆମେ ଏହି ସ୍ଥାନେ, କାହିଁ କାହାର ତ ଦେଖା ମିଳୁନାହିଁ। କାହାକୁ ଅବା ପଚାରିବ ପଥ? ଲକ୍ଷ୍ମଣରେ, ଚାହିଁ ଦେଖ ଏହି ଦିଗକୁ, କେହି ଜଣେ ଆସିବାର ହୁଏ ମତେ ଅନୁମାନ।
ହଁ ଭାଇ, ଦେଖନ୍ତୁ, କେହି ଜଣେ ଏହି ଦିଗକୁ ଆସିବାର ହୁଏ ଅନୁମାନ।
କିଏ ତୁମ୍ଭେ ବୀରବର? କିମ୍ପାଇଁ ବନସ୍ତେ କରୁଛ ଭ୍ରମଣ? ହେବି କହ ସକଳ ବୃତ୍ତାନ୍ତ। ବହି କୃପା ଚିତ୍ତେ କହିବ କି ମୋତେ, କି ନାମ ଅଟେ ତୁମ୍ଭର? କିଏ ତୁମ୍ଭ ତାତ, କିଏ ତୁମ୍ଭ ମାତ, କେଉଁ ଦେଶେ ତୁମ୍ଭ
ଅଛି ବୀର ଶୁଣ ଧୀର, ଅଯୋଧ୍ୟାରେ ବାସସ୍ଥାନ। ପିତୃ ସତ୍ୟ ମାନି ଭାଇ ଭାର୍ଯ୍ୟା ଘେନି ବନେ କଲୁ ଆଗମନ।
ଛାଡ଼ି ରାଜ୍ୟ ଦେଶ ବନେ ବାସ କରିବାକୁ କଲ ମନ। ସେଠାରେ କି କାର୍ଯ୍ୟ ଦେବରାଜ, କେଶଗିରି ଉଚ୍ଚ।
ପିତା ଦଶରଥ ତିନି ମାତା ମଝିଆ ମାଏହା କଲା। ବନେ ଆସିବାରୁ ଆମ୍ଭେ ତିନି ଜଣ ପିତାଙ୍କର ମୃତ୍ୟୁ ହେଲା।
ସେହି ମୂର୍ଖ ହୀନ ବିବେକ ହେଲାଏ ଦାରୁଣ କଷ୍ଟ।
ଶିବ ଧନୁ ଭାଙ୍ଗି ବିଦେହ ନଗରୁ ଯିବା ହେଲି ବୈଦେହୀ। ଆମ୍ଭ ସଙ୍ଗେ ଥିଲେ ପଞ୍ଚବଟୀ ବନେ ପୁରୁଷ ଅଛଇ। ହେ ବୀରବର, ପଚାରିଲ ତେବେ ଶୁଣ ତୁମେ ତାହା। ଅଯୋଧ୍ୟା ଦେଶରେ ଘର, ପିତା ମୋର ଦଶରଥ। ସୂର୍ଯ୍ୟ ବଂଶରେ ଜନ୍ମ ମୋର, ନାମ ମୋର ଅଟେ ରଘୁକୁଳମଣି ଶ୍ରୀରାମଚନ୍ଦ୍ର। କପଟରେ ସୀତାଙ୍କୁ ସତ୍ୟ କରାଇ ମଧ୍ୟମା ଜନନୀ ମାଗିନେଲେ ଦୁଇ ଗୋଟି ବର। ପ୍ରଥମ ବରରେ ତାଙ୍କ ପୁତ୍ର ଭରତ ହେବ ଅଯୋଧ୍ୟାର ରାଜା। ଆଉ ମୁଁ ଜଟା ବଳକଳ ପରିଧାନ କରି ଭାଇ ବାର୍ଯ୍ୟା ଧରି ବୁଲୁଥିଲି ଅରଣ୍ୟ ମଧ୍ୟରେ। ହେ ବୀର, ଏ କାଳରେ ଲଙ୍କାର ବିଭୂତି ହୋଇ ଜାତିବେଶ ହରିଲ ମୁଁ ନାରୀ। ପାଇ ରାକ୍ଷସ କବନ୍ଧ ଠାରୁ ସକଳ ବାରତା ଆସିଅଛୁ ଭେଟିବାକୁ ଋଷ୍ୟମୁଖ ଗିରିରେ ଥିବା ସୁଗ୍ରୀବ ସହିତେ।